କିନ୍ତୁ ଆମର ସିଏ ଶୁଭସ୍ମିତା ଦେବୀ ବୋଲି ଜଣେ ଝିଅ, ତାଙ୍କର 2015 ମସିହାରୁ ସେ କୃଷ୍ଣଚନ୍ଦ୍ର ସାହୁ, ଯିଏ ପ୍ରତାପପୁର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁ, ତାଙ୍କ ସାଙ୍ଗରେ ଟିକେ ପ୍ରେମ ସମ୍ପର୍କ ଥିଲା। ଉଭୟ ମଧ୍ୟ ଏକାଠି ରହୁଥିଲେ ଏବଂ ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ତାଙ୍କର ବିବାହରେ ଗୋଟିଏ ବାଧକ ସାଜିଲା। ତାଙ୍କର ଇଏ ହେଉଛନ୍ତି ବ୍ରାହ୍ମଣୀ କାଷ୍ଟର ଝିଅ, ଇଏ ହେଉଛନ୍ତି ଓଡ଼ିଆ ଖଣ୍ଡାୟତ ପୁଅ। ଏବଂ ସେକେଣ୍ଡ ହେଉଛି ତାଙ୍କର ବଞ୍ଚିବା ପାଇଁ ଯେଉଁ ପଇସା ପତ୍ର ରୋଜଗାର କରିବା ପାଇଁ କିଛି ଏତେ ନଥିଲା ସେ ପୁଅ ପିଲାର। ଏ ଝିଅ ତାଙ୍କୁ ବାରମ୍ବାର ବାଧ୍ୟ କରୁଥିଲା, ମୁଁ ବାହା ହେବ, ବାହା ହେବ ବୋଲି। କିନ୍ତୁ ଇଏ ବାହା ହେବା ପାଇଁ ପ୍ରସ୍ତାବରେ ରାଜି ନଥିଲେ। ସେ ଝିଅକୁ ଡାକିଥିଲା ତାଙ୍କର ପ୍ରତାପପୁର ଗାଁଠିକି। ଆଉ ସେ ପ୍ରତାପପୁର ଗାଁଠି ଆମର ଯାହା ତା'ର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା, ସେ ଝିଅର ଡାଇଙ୍ଗ ଡିକ୍ଲାରେସନ୍ ଯେ ତାକୁ କିଛି ରେକ୍ଟିଫାଏଡ଼୍ ସ୍ପିରିଟ୍ ଦ୍ୱାରା ତାକୁ ଜାଳିକି ଜାଳିଦେଲା। ତାପରେ ତୁରନ୍ତ ଆମର IIC Purushottampur ଘଟଣାସ୍ଥଳକୁ ଯାଇ ତାକୁ ଆମ ପୋଲିସ ଗାଡ଼ିରେ ମଧ୍ୟ ରେସ୍କ୍ୟୁ କରି ଆଣି ହସ୍ପିଟାଲ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକି ବ୍ରହ୍ମପୁର ନେଇଥିଲୁ। ବ୍ରହ୍ମପୁରରେ ଟ୍ରିଟମେଣ୍ଟ ସମୟରେ ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ସେ ଯେଉଁ ଆକ୍ୟୁଜ୍ଡ କୃଷ୍ଣଚନ୍ଦ୍ର ସାହୁକୁ ଆମେ ଡିଟେନ୍ କରିଛୁ, ତାକୁ ଇଣ୍ଟ୍ରୋଗେସନ୍ ଚାଲିଛି ମଧ୍ୟ। ଆମର ଚାଲିଛି ତଦନ୍ତ, ସେ ବିଷୟରେ ଚାଲିଛି। ଆମେ ବିଭିନ୍ନ ପାରିପାର୍ଶ୍ୱିକ ଏବଂ ସ୍ପଟ୍ରୁ ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ ସିଏ ଥିଲେ କି ନାହିଁ ବୋଲି। କିନ୍ତୁ ସେ ଡିସିଜ୍ଡ କହୁଛି ଯେ ମୋତେ ସେ ପୋଡ଼ିକି ମାରିଦେଇଛନ୍ତି ବୋଲି ତାଙ୍କର ମୃତ୍ୟୁକାଳୀନ ଜବାନବନ୍ଦୀରେ ସେ ଦେଇଛନ୍ତି। ପରିବାର ପକ୍ଷରୁ ତାଙ୍କ ବାପା ତ କାଲି ରାତିରେ ଆସିଥିଲେ, ସେ ରିପୋର୍ଟ କରିଛନ୍ତି, ଏଫଆଇଆର୍ ଦେଇକି ଯାଇଛନ୍ତି। ଆଉ ଆଜି ତ ତାଙ୍କର ଶବ ପୋଷ୍ଟମର୍ଟମ୍ ହେଇଛି ବ୍ରହ୍ମପୁର ମେଡ଼ିକାଲରେ, ସେ ବ୍ୟସ୍ତ ଅଛନ୍ତି। ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ ଏବଂ ତାଙ୍କ ସାଙ୍ଗରେ ଆମେ ତାଙ୍କର ଷ୍ଟେଟମେଣ୍ଟ ସବୁ ରେକର୍ଡ଼ କରାଯିବ। ତାଙ୍କର ଝିଅର ବାପା ମା, ତାଙ୍କର ସାନ ପୁଅ, ସାନ ଭଉଣୀ ଅଛନ୍ତି, ସେମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ଘଟଣାସ୍ଥଳରୁ 2ଟା ରେକ୍ଟିଫାଏଡ଼୍ ସ୍ପିରିଟ୍ ବଟଲ, ଗୋଟେ ଚପଲ ଗୋଟେ ହଳ ଏବଂ କିଛି ପୋଡ଼ା ପାଉଁଶ ସବୁ ଜବତ ହେଇଛି। ମ୍ୟାଚ୍ ଷ୍ଟିକ୍ ମଧ୍ୟ ଜବତ ହେଇଛି।